ଏଣିକି ହାଇକୋର୍ଟରେ ଶୁଣାଣି ହେଉଥିବା ମାମଲାର ସିଧା ପ୍ରସାରଣ କରାଯିବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ଓଡ଼ିଶାର ବିଚାର ବିଭାଗ କ୍ଷେତ୍ରରେ ଏକ ନୂଆ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ ଯୋଡ଼ି ହୋଇଛି। High Court of Odisha Live Streaming of Court Proceeding Rule 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। କେଉଁ ସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ ଓ କେଉଁ ମାମଲାରେ କରାଯିବ ନାହିଁ, ସ୍ୱତନ୍ତ୍ର ନିୟମାବଳୀରେ ସେ ସମ୍ପର୍କିତ ସବିଶେଷ ବିବରଣୀ ଉଲ୍ଲେଖ ରହିଛି। ଲାଇଭ୍ ଟେଲିକାଷ୍ଟ ହାଇକୋର୍ଟର ବିଭିନ୍ନ ପ୍ରୋସିଡିଂ ଅର୍ଥାତ୍ ବିଚାର ବିଭାଗୀୟ ପ୍ରୋସିଡିଂ, ପ୍ରଶାସନିକ ପ୍ରୋସିଡିଂ, ଲୋକ ଅଦାଲତ, ଫୁଲ୍ କୋର୍ଟ ରେଫରେନ୍ସ ଓ ବିବାଦକାଳୀନ ସମ୍ବର୍ଦ୍ଧନା ଏବଂ କୋର୍ଟଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ବୈଠକର ପ୍ରସାରଣ ପବ୍ଲିକ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ କରାଯିବ। ପ୍ରସାରଣ ସମୟରେ ଅଡିଓ ଏବଂ ଭିଡିଓ ରହିବ। ଲାଇଭ୍ ଟେଲିକାଷ୍ଟ ପାଇଁ ସ୍ୱତନ୍ତ୍ର ଲିଙ୍କ ହାଇକୋର୍ଟ ୱେବସାଇଟ୍ କିମ୍ବା କେସ୍ ତାଲିକାରେ ଉଲ୍ଲେଖ କରାଯିବ। ତେବେ ବୈବାହିକ ମାମଲା, ଜୁଭେନାଇଲ୍ ଜଷ୍ଟିସ୍ ଆଇନ ମଧ୍ୟରେ ଆସୁ ନଥିବା ଶିଶୁ ଯୌନ ନିର୍ଯାତନା, ବଳାତ୍କାର ମାମଲା, ମହିଳା ନିର୍ଯାତନା ମାମଲା, ହେବିୟସ୍ କର୍ପସ୍ ମାମଲା ଭଳି ମାମଲାରେ ଯେଉଁଠି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ସେସବୁର ଶୁଣାଣିର ଲାଇଭ୍ ଟେଲିକାଷ୍ଟ ଉପରେ କଟକଣା ରହିବ। ଏହାଛଡ଼ା ଶୁଣାଣି ସମୟରେ ଖଣ୍ଡପୀଠରେ ଥିବା ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ଲାଇଭ୍ ପାଇଁ ଅନିଚ୍ଛା ପ୍ରକାଶ କଲେ ଲାଇଭ୍ ଷ୍ଟ୍ରିମ୍ ବନ୍ଦ କରାଯିବ। ହେଲେ କ'ଣ ପାଇଁ ମାମଲାର ଲାଇଭ୍ ଷ୍ଟ୍ରିମ୍ କରାଗଲା ନାହିଁ, କେଉଁ ମାମଲା, କେଉଁ ଦିନ, ତାରିଖ ଓ ସମୟ ଆଦି ସମ୍ପର୍କରେ ଉଲ୍ଲେଖ ରହିବ। ଏହିସବୁ ତଥ୍ୟ ସମ୍ପର୍କରେ କୋର୍ଟ ମାଷ୍ଟର ସବିଶେଷ ବିବରଣୀ ଉଲ୍ଲେଖ କରିବେ। ତେବେ କୌଣସି ବ୍ୟକ୍ତି କୋର୍ଟରେ ପ୍ରୋସିଡିଂ ଲାଇଭ୍କୁ ଆଧାର କରି ଦାବି କରିପାରିବ ନାହିଁ। ଏପରିକି ଲାଇଭ୍ ସମୟରେ କମେଣ୍ଟ କିମ୍ବା ଚାଟିଂ ଅନୁମତି ଦିଆଯିବ ନାହିଁ। ସିଧା ପ୍ରସାରଣ ସମୟରେ କୌଣସି କପି କାହାକୁ ଦିଆଯାଇ ପାରିବ ନାହିଁ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ।